Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ମୋବାଇଲ ଫୋନ୍ ପରଦାରୁ ଚିହ୍ନଟ ହୋଇପାରିବ କରୋନା। ଏହି ପଦ୍ଧତି ଦ୍ୱାରା ଗବେଷକମାନଙ୍କର ଦ୍ୱାରା ଏକ ଟିମ୍ ମୋବାଇଲ ଫୋନ୍ ପରଦାରୁ ନିଆଯାଉଥିବା ନମୁନାକୁ ବ୍ୟବହାର କରି କୋଭିଡ-19 ପାଇଁ ଏକ ସଠିକ୍, ଅଣସଂକ୍ରମଣକାରୀ ଏବଂ କମ୍ ମୂଲ୍ୟର ପଦ୍ଧତି ପ୍ରସ୍ତୁତ କରିଛି। ୟୁନିଭର୍ସିଟି କଲେଜ ଲଣ୍ଡନ ଅନୁସନ୍ଧାନକାରୀଙ୍କର ନେତୃତ୍ୱରେ ଏହି ଟିମ୍ ଲୋକମାନଙ୍କର ଅପେକ୍ଷା ସିଧାସଳଖ ସ୍ମାର୍ଟଫୋନ୍ ସ୍କ୍ରିନ୍ ସ୍ୱାବ ବିଶ୍ଳେଷଣ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଫୋନ୍ ସ୍କ୍ରିନ୍ ନମୁନା ନିଆଯିବା ବେଳେ ଯେଉଁମାନେ ନିୟମିତ ନାଜାଲ ସ୍ୱାବିଂ PCR ଦ୍ୱାରା ପଜିଟିଭ୍ ପରୀକ୍ଷା କରିଥିଲେ, ସେମାନେ ମଧ୍ୟ ସକାରାତ୍ମକ ରହିଥିଲେ। ଫୋନ୍ ସ୍କ୍ରିନ୍ ଟେଷ୍ଟିଂ ବା POST ଭାବରେ ଜଣାଶୁଣା ଏହି ନୂତନ ପଦ୍ଧତି 81ରୁ 100% ସଂକ୍ରମିତ ବ୍ୟକ୍ତିଙ୍କର ଫୋନ୍ରେ ଅଧିକ ଭାଇରାଲ ଭାର ଧାରଣ କରିଥିଲା। ଏହା ଆଣ୍ଟିଜେନ୍ ଲାଟେରାଲ ଫ୍ଲୋ ପରୀକ୍ଷଣ ପରି ସଠିକ୍ ବୋଲି ସୂଚିତ କରେ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଭାରତକୁ ଫେରିବ ଟିକଟକ୍। ପୁଣି ଭାରତକୁ ଫେରିପାରେ ଟିକଟକ୍। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଭାବରେ ଭାରତରେ ପବଜିର ପୁନଃ ଆରମ୍ଭ ପରେ ଏବେ ଦେଶକୁ ଟିକଟକ୍ର ପ୍ରତ୍ୟାବର୍ତ୍ତନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟିକଟକ୍ ଦେଶରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚାଇନାର ସର୍ଟ ଭିଡ଼ିଓ ଆପ୍ ଭାରତୀୟ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା ଆରମ୍ଭ କରିଛି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ନୂତନ IT ନିୟମକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରିବ ବୋଲି ଅଧିକାରୀମାନଙ୍କୁ ଆଶ୍ୱାସନା ଦେଇଛି। ବ୍ୟବହାରକାରୀଙ୍କର ଗୋପନୀୟତା ଏବଂ ଜାତୀୟ ସୁରକ୍ଷା କାରଣରୁ ଗତବର୍ଷ ଜୁଲାଇରେ ଭାରତ ସରକାର ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ମୋଟ ଉପରେ ଭାରତ ସରକାର 250ରୁ ଅଧିକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତେବେ ବାଇଟ୍ ଡ୍ୟାନ୍ସ ଆଶା କରୁଛି ଯେ ଟିକଟକ୍ ଖୁବଶୀଘ୍ର ଭାରତକୁ ପ୍ରତ୍ୟାବର୍ତ୍ତନ କରିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇରେ କରୋନା ମୁକାବିଲା ବେଳେ ଫୋକସରେ ରହିବ ଓଡ଼ିଶାର ଏହି ଛଅଟି ଜିଲ୍ଲା। ରାଜ୍ୟରେ ଲକଡାଉନକୁ 50 ଦିନ ପୂରିଛି। ଆହୁରି 4 ଦିନ ପରେ ସରୁଛି ଆଂଶିକ ଲକଡାଉନ। ଜୁଲାଇ 1 ତାରିଖରୁ କ'ଣ ହେବ? ଅଧିକ ପଜିଟିଭ୍ ହାର ଥିବା ଜିଲ୍ଲାକୁ କଟକଣା କୋହଳ ହେବ ନା ବଳବତ୍ତର ରହିବ ଲକଡାଉନ କଟକଣା? ବର୍ତ୍ତମାନ ଓଡ଼ିଶାର କରୋନା ଗ୍ରାଫ ଦର୍ଶାଉଛି ପଜିଟିଭିଟି ରେଡ୍ ଜୋନ୍ରେ ରହିଛି ପାଞ୍ଚଟି ଜିଲ୍ଲା, ଯାହାକି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ନୟାଗଡ଼ ଜିଲ୍ଲା। ଏହିସବୁ ଜିଲ୍ଲାରେ ଜୁଲାଇ 1 ତାରିଖ ପରେ ମୁକାବିଲା ରଣନୀତି କ'ଣ ରହିବ, ତା ଉପରେ ନଜର ରହିଛି। ତେବେ ଫୋକସରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର। ଖୋର୍ଦ୍ଧାରେ ଏବେ ପଜିଟିଭିଟି ହାର 10.1% ରହିଛି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 5247। ସେହିପରି କଟକରେ 3793ଟି ଆକ୍ଟିଭ କେସ୍ ରହିଥିବା ବେଳେ ପଜିଟିଭିଟି ହାର ରହିଛି 7.8%। ଯାଜପୁର ଜିଲ୍ଲାରେ 8.5% ପଜିଟିଭିଟି ହାର ରହିଛି। ଆକ୍ଟିଭ କେସ୍ ସଂଖ୍ୟା 3129 ରହିଛି। ସେହିପରି ବାଲେଶ୍ୱରରେ ଆକ୍ଟିଭ କେସ୍ରେ 2720 ରେଡ୍ ଜୋନ୍ରେ ରହିଥିବା ବେଳେ ପଜିଟିଭିଟି ହାର 6.3% ୟେଲୋ ଜୋନ୍ରେ ରହିଛି। ସେହିପରି ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପଜିଟିଭିଟି 11.2% ରହିଥିବା ବେଳେ ଆକ୍ଟିଭ କେସ୍ 1291 ୟେଲୋ ଜୋନ୍ରେ ରହିଛି। ପୁରୀ ଆକ୍ଟିଭ କେସ୍ରେ 1908 ୟେଲୋ ଜୋନ୍ରେ ଆସୁଥିବା ବେଳେ ପଜିଟିଭିଟି ହାର 8% ସହିତ ରେଡ୍ ଜୋନ୍ରେ ରହିଛି। ତେବେ ଏସବୁ ଜିଲ୍ଲାର ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି ସରକାର। ଆଗକୁ ମୁକାବିଲା ରଣନୀତି ଉପରେ ବିଚାର ବିମର୍ଶ ଚାଲିଛି, କାରଣ 1 ତାରିଖରେ ସରୁଛି ଆଂଶିକ ଲକଡାଉନ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାରେ ଆଂଶିକ କଟକଣା ରହିଥିବା ବେଳେ ଅଧିକ ସଂକ୍ରମଣ ହାର ରହିଥିବା ଉପକୂଳ ଓ ଉତ୍ତର ଓଡ଼ିଶାର 13ଟି ଜିଲ୍ଲା ଆଂଶିକ ଲକଡାଉନ ରହିଛି। ତେବେ ଆସନ୍ତା 1 ତାରିଖରେ ଅଧିକ ସଂକ୍ରମଣ ଓ ଆକ୍ଟିଭ କେସ୍ ରହିଥିବା ଛଅଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ନୟାଗଡ଼ ଉପରେ କି ନିଷ୍ପତ୍ତି ନେବେ ସରକାର, ନଜର ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାରାଷ୍ଟ୍ରରେ ଭୟ ବଢ଼ାଉଛି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ମହାରାଷ୍ଟ୍ରରେ ଭୟ ବଢ଼ାଇଲାଣି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସାରା ଦେଶରୁ ଏବେ ସୁଦ୍ଧା ଚିହ୍ନଟ ହେଲେଣି 51 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତ। ଏମାନଙ୍କର ମଧ୍ୟରୁ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 22 ଜଣ ସଂକ୍ରମିତ। ଏଭଳି ପରିସ୍ଥିତିରେ ରତ୍ନଗିରିରୁ ଜଣେ 80 ବର୍ଷିୟା ବୃଦ୍ଧାଙ୍କର ମୃତ୍ୟୁ ହେବା ସହିତ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାରାଷ୍ଟ୍ର ସରକାର କୋଭିଡ ମୁକାବିଲା କରିବା ପାଇଁ ଅନଲକ୍ 3 କଟକଣାକୁ ଜୋରଦାର କରିଛନ୍ତି। ଫଳରେ ରାଜ୍ୟବାସୀ କରୋନା କଟକଣା ମାନିବାକୁ ଅପିଲ କରିଛନ୍ତି ମହାରାଷ୍ଟ୍ର ସରକାର। ଏଣିକି ଅପରାହ୍ନ 4ଟା ସୁଦ୍ଧା ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବଢ଼ୁଥିବା ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏହିଭଳି ପରିସ୍ଥିତିରେ ମହାରାଷ୍ଟ୍ର ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡର ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିଲା ମହାରାଷ୍ଟ୍ର। ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କର ଘୋଷଣା, କରୋନା ଚିକିତ୍ସା ପାଇଁ ଖର୍ଚ୍ଚ କଲେ ମିଳିବ ଟ୍ୟାକ୍ସ ଛାଡ଼ ସୁବିଧା, କହିଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। କରୋନା ଚିକିତ୍ସା ଖର୍ଚ୍ଚକାରୀଙ୍କର ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଅର୍ଥରାଶି ପଇଠ କରିବେ, ସେମାନଙ୍କୁ ଟ୍ୟାକ୍ସ ଛାଡ଼ କରାଯିବ। ଆର୍ଥିକ ବର୍ଷ 2019-20 କିମ୍ବା ଏହା ପରେ କର୍ମଚାରୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର କରୋନା ଜନିତ ମୃତ୍ୟୁ ହେବା କ୍ଷେତ୍ରରେ ଯଦି ନିଯୁକ୍ତିଦାତା ଏହି ମୃତ ବ୍ୟକ୍ତିଙ୍କର ପରିବାରକୁ ଅନୁଗ୍ରହ ରାଶି ପ୍ରଦାନ କରନ୍ତି, ତେବେ କର ଛାଡ଼ ସୁବିଧା ମିଳିବ। ତେବେ ଏହି ଅନୁଗ୍ରହ ରାଶି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନ ହେବା ଦରକାର। ତେବେ ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ୟାନ୍ ଓ ଆଧାର ଲିଙ୍କ ତାରିଖ ବୃଦ୍ଧି କରିଛନ୍ତି। ଏବେ 30 ସେପ୍ଟେମ୍ବର 2021 ସୁଦ୍ଧା ଏହାର ଲିଙ୍କ କରାଯାଇପାରିବ। ପୂର୍ବରୁ ଏହାର ଅନ୍ତିମ ତାରିଖ ଜୁନ୍ 30 ତାରିଖ ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇସିଏମ୍ଆର୍ ପକ୍ଷରୁ ଆଶ୍ୱସ୍ତିକର ସୂଚନା, କରୋନାର ସମସ୍ତ ଭାରିଆଣ୍ଟକୁ ମାତ ଦେବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା।
ଦେଶରେ ଦିଆଯାଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା କରୋନା ଭୂତାଣୁ ଚାରୋଟି ଭ୍ୟାରିଏଣ୍ଟ ବା ଆଲଫା, ବିଟା, ଗାମା ଓ ଡେଲ୍ଟାକୁ ମାତ ଦେଇପାରିବ। ମାତ୍ର ଡେଲ୍ଟା ପ୍ଲସ୍ କ୍ଷେତ୍ରରେ ଟିକାର ପ୍ରଭାବ ଏବେ ଜଣାପଡ଼ିନାହିଁ। ତେବେ ଏନେଇ ଆଇସିଏମ୍ଆର୍ ପକ୍ଷରୁ ପରୀକ୍ଷା ଜାରି ରହିଛି ଓ 8ରୁ 10 ଦିନ ମଧ୍ୟରେ ଫଳାଫଳ ଜଣାପଡ଼ିବ ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ଦେଶରେ ଏବେ 12ଟି ରାଜ୍ୟରେ ମୋଟ 48ଟି ଡେଲ୍ଟା ପ୍ଲସ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 20ଟି ଡେଲ୍ଟା ପ୍ଲସ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମଧ୍ୟପ୍ରଦେଶ 7ଟି, ଓଡ଼ିଶାରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। ସାମଗ୍ରିକ ଭାବରେ ଦେଶରେ 174ଟି ଜିଲ୍ଲାରେ ପ୍ରାୟ 21,000ରୁ ଅଧିକ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି, ଯାହାକି ମାର୍ଚ୍ଚ 21 ସୁଦ୍ଧା ମାତ୍ର 54ଟି ଜିଲ୍ଲା ଓ ଡିସେମ୍ବର 2020ରେ ମାତ୍ର ଗୋଟିଏ ଜିଲ୍ଲାରେ ସୀମିତ ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧ୍ୟାନ ଦିଅନ୍ତୁ, ଆସନ୍ତା ଜୁଲାଇ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ, ଆଗୁଆ ଜାଣିନିଅନ୍ତୁ ଲିଷ୍ଟ। ଜୁଲାଇ ମାସରେ ଯଦି ଆପଣଙ୍କର ବ୍ୟାଙ୍କ ଜଡ଼ିତ କିଛି କାମ ରହିଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ ମାସରେ 2 କି 4 ଦିନ ନୁହେଁ, ବରଂ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ମୋଟ 30 ଦିନରୁ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଲିଷ୍ଟ ଯାଞ୍ଚ କରିନିଅନ୍ତୁ। ଆରବିଆଇ ଦ୍ୱାରା ବ୍ୟାଙ୍କ ଛୁଟି ଦିନଗୁଡ଼ିକ ଲିଷ୍ଟ ଜାରି ହୋଇଛି। ତେବେ ଜୁଲାଇ ମାସ କ୍ୟାଲେଣ୍ଡର ଅନୁଯାୟୀ ଜୁଲାଇରେ 9 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ଦିନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ହେବ। ଏହା ବ୍ୟତୀତ ଛଅଟି ଛୁଟି ରବିବାର, ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାର ହେବ। ଏହିପରି ଭାବରେ ବ୍ୟାଙ୍କଗୁଡ଼ିକରେ ମୋଟ 15 ଦିନ କାମ ହେବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ବିଚିତ୍ର ଘଟଣା, ମଟନ ରାନ୍ଧିନ ମୁଁ ବାହା ହେବି ନାହିଁ, ମଙ୍ଗୁଳା ଝିଅକୁ ଛାଡ଼ି ଅନ୍ୟ ଜଣଙ୍କର ହାତ ଧରି ଚାଲିଗଲା ବର। କେଉଁଠି ଯୌତୁକ ପାଇଁ ବର ବେଦୀ ଉପରୁ ଉଠି ଆସୁଛି ତ ଆଉ କେଉଁଠି କନ୍ୟା ଅସୁନ୍ଦର ରହିଥିବା ଦେଖି ବାହାଘର ଭାଙ୍ଗିଯାଉଛି। ପୁଣି କେଉଁଠି ମଦ୍ୟପାନ କରୁଥିବା ବର ପାଇଁ ମଙ୍ଗୁଳା କନ୍ୟା ହାତଗଣ୍ଠି ପଡ଼ୁ ପଡ଼ୁ ଉଠି ଆସୁଛି। ବାହାଘରକୁ ନେଇ ଏମିତି ଅନେକ ଅଜବ ଏବଂ ବିଚିତ୍ର ଘଟଣା ଆପଣମାନେ ନିଜର ଆଖପାଖରେ ଦେଖିଥିବେ, ନଚେତ ଖବର ପଢ଼ିଥିବେ। ଏହି କ୍ରମରେ ଏମିତି ଏକ ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଛି, ଯେଉଁଠି ବରଯାତ୍ରୀଙ୍କୁ ଖାସି ମାଂସ ଖାଇବାକୁ ନ ମିଳିବାରୁ ବର ବାହାଘରକୁ ଅଧାରେ ଭାଙ୍ଗି ବେଦୀରୁ ଉଠି ଆସିଛି। ଏପରିକି ସେହିଦିନ ବର ଅନ୍ୟ ଏକ ଝିଅକୁ ବାହା ହୋଇ ଘରକୁ ଫେରିଛି। ଏହି ଘଟଣା କେନ୍ଦୁଝର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧୁ ଗାଁରେ ଘଟିଛି। ବର ହେଉଛନ୍ତି ରମାକାନ୍ତ ପାତ୍ର। ତେବେ ଗତ ବୁଧବାର ଅର୍ଥାତ୍ ଜୁନ୍ 24 ତାରିଖରେ ରହିଥିଲା ବାହାଘର। ବର ନିଜର ବରଯାତ୍ରୀ ଏବଂ ବନ୍ଧୁବାନ୍ଧବ ସମ୍ପର୍କୀୟ ସହିତ କନ୍ୟାଘର ଗାଁ ବନ୍ଧୁ ଗାଁରେ ବୁଧବାର ଅପରାହ୍ନରେ ପହଞ୍ଚିଥିଲା। ବାହାଘର ସ୍ଥଳରେ ପହଞ୍ଚିବା ପରେ କନ୍ୟାଘର ପକ୍ଷରୁ ବରଯାତ୍ରୀକୁ ସ୍ୱାଗତ କରାଯାଇଥିଲା। ଏହାପରେ ବରଯାତ୍ରୀ ଭୋଜି ଖାଇବାକୁ ବସିଥିଲେ। କନ୍ୟାଘର ଲୋକେ ଖାଦ୍ୟ ପରିଷି ଚାଲିଥିଲେ। ହେଲେ ଯେତେବେଳେ ଜାଣିଲେ ଭୋଜିରେ ଖାସି ମାଂସ ନାହିଁ, ବରଯାତ୍ରୀ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଖାସି ମାଂସ ନାହିଁ ମାନେ ଭୋଜି ଖାଇବୁ ନାହିଁ କହି ହୋ ହାଲ୍ଲା କରିଥିଲେ। ଏହାପରେ କନ୍ୟା ଓ ବରପକ୍ଷ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ସେପଟେ ବାହାଘର ଆରମ୍ଭ ହୋଇଯାଇଥିଲା ଏବଂ ବେଦୀରେ ବସିଥିଲା ବର। ହେଲେ ବରଯାତ୍ରୀଙ୍କ ପାଇଁ ଖାସି ମାଂସ ହୋଇନଥିବାରୁ ବର ମଧ୍ୟ କ୍ଷୁବ୍ଧ ହୋଇପଡ଼ିଥିଲେ। ଖାସି ମାଂସ ନାହିଁ ତ ବାହାଘର ହେବ ନାହିଁ କହି ବର ସିଧାସଳଖ ବେଦୀରୁ ଉଠି ଆସିଥିଲେ। ବାସ୍, ଖାସି ମାଂସ ନାହିଁ ମାନେ ବାହାଘର ଭାଙ୍ଗି ଯାଇଥିଲା। ବରଯାତ୍ରୀ ବରକୁ ନେଇ ଫେରିଗଲେ। ହେଲେ ସେହି ସମାନ ଦିନରେ ବର ଅନ୍ୟ ଜଣେ ଝିଅକୁ ବାହାଘର କରି ଘରକୁ ଫେରିଥିଲେ। ଏପର୍ଯ୍ୟନ୍ତ ବର ନାମରେ କୌଣସି ଅଭିଯୋଗ ହୋଇନଥିବା ସ୍ଥାନୀୟ ପୋଲିସ କହିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, 787 ମହାମାରୀ ଭୂତାଣୁ ତାଲିକା ପ୍ରସ୍ତୁତ, 30 ମଧ୍ୟରେ ରହିଛି ତାଣ୍ଡବ ରଚିବା ଶକ୍ତି। ପୃଥିବୀର କରୋନା ମହାମାରୀ ସଂକ୍ରମଣ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏପରି ସ୍ଥଳରେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ସଂକ୍ରାମକ ରୋଗ ବିଶେଷଜ୍ଞ ଜୋନା ମଇଜେଟ୍ 887 ମହାମାରୀ ଭୂତାଣୁର ତାଲିକା ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ 30 ଭୂତାଣୁ ଭବିଷ୍ୟତରେ ପୃଥିବୀରେ ତାଣ୍ଡବ ରଚିବାର ଶକ୍ତି ରହିଥିବା ସେ ସୂଚନା ଦେଇଛନ୍ତି। ଏକ ୱେବ୍ ପ୍ଲାଟଫର୍ମରେ ଜୋନା ଏହି ତାଲିକା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହିସବୁ ଭୂତାଣୁ କରୋନାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ତାଲିକାରେ ଅବଶିଷ୍ଟ ଭୂତାଣୁ ମଧ୍ୟ ସଂକ୍ରମଣ ସୃଷ୍ଟି କରି ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଥିବା ଜୋନା କହିଛନ୍ତି। ସଂକ୍ରାମକ ଆଧାରରେ ତାଲିକାରେ ରହିଥିବା ଭୂତାଣୁଗୁଡ଼ିକୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ସେସବୁ ବର୍ଗଗୁଡ଼ିକ ରାଷ୍ଟ୍ରୀୟ ସ୍ତର, କ୍ଷେତ୍ରୀୟ ସ୍ତରରେ ସଂକ୍ରମଣ ସୃଷ୍ଟି କରୁଥିବା ଭୂତାଣୁ ଏବଂ ଅର୍ଦ୍ଧ ପୃଥିବୀ ବା ସେମି ଗ୍ଲୋବାଲ ସ୍ତରରେ ସଂକ୍ରମଣ ସୃଷ୍ଟି କରୁଥିବା ଭୂତାଣୁକୁ ସ୍ଥାନିତ କରାଯାଇଛି। ତା ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ପାଣିପାଗ ବିଭାଗର ସୂଚନା ମୁତାବକ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା। ସେହିପରି ଆସନ୍ତା 27 ତାରିଖ ସକାଳ ବା କାଲି ସକାଳ 8ଟା 30ରୁ 28 ତାରିଖ ସକାଳ 8ଟା 30 ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ତ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ଯୋଗୁଁ ବନ୍ଦ ରହିଲା ନୂଆ ପରିବହନ ଆଇନ। ଲକଡାଉନ ଯୋଗୁଁ ବନ୍ଦ ରହିଲା ନୂଆ ପରିବହନ ଆଇନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ଲକଡାଉନ କଟକଣା ଜାରି ରହିଥିବାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏହି ନୂଆ ପରିବହନ ଆଇନ ଲାଗୁ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଫଳରେ ବର୍ତ୍ତମାନ ପାଇଁ କୋହଳ ରହିବ ପରିବହନ ଆଇନ। ଜୁଲାଇ 1 ତାରିଖ ପରେ ରାଜ୍ୟ ସରକାର ଲକଡାଉନ ନେଇ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପରିବହନ ବିଭାଗ ନିଷ୍ପତ୍ତି ନେବ ବୋଲି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ପୁଣି ଶସ୍ତା ହେଲା ସୁନା। 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ସୁନା ଦାମ ଲଗାତାର କିଛି ଦିନ ହ୍ରାସ ପାଇବାରେ ଲାଗିଛି। ଏହା ସହିତ ସୁନାର ଦାମ ଗତ 2 ମାସରେ ସବୁଠାରୁ ନିମ୍ନ ସ୍ତରରେ ଚାଲିଛି। ଲଗାତାର ହ୍ରାସ ପରେ ସୁନା ଦାମ 40 ଟଙ୍କା ପ୍ରତି 10 ଗ୍ରାମ ବଢ଼ିଛି। ଏହି ବୃଦ୍ଧି ସହିତ 22 କ୍ୟାରେଟ ପ୍ରତି 10 ଗ୍ରାମ ସୁନାର ଦାମ ଆଜି 46,190 ଟଙ୍କା ରହିଛି।
24 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନାର ଦାମ 47,190 ଟଙ୍କା ରହିଛି। ଗୁଡ୍ ରିଟର୍ଣ୍ଣସ ୱେବସାଇଟ୍ ତରଫରୁ ଉପଲବ୍ଧ କରାଯାଇଥିବା ରେଟ୍ ଅନୁସାରେ ଗତ କିଛି ଦିନରୁ ସୁନା ଦାମ ନିମ୍ନ ସ୍ତରରେ ରହିବା ପରେ ଉପରକୁ ଯାଉଛି। ତେବେ ଏହିଠାରେ କହି ରଖୁଛୁ କି ସୁନା ଅଲଗା ଅଲଗା ଟ୍ୟାକ୍ସ ଲାଗିବା କାରଣରୁ ପ୍ରତି ରାଜ୍ୟ ଓ ସହରରେ ସୁନା ଦାମ ଅଲଗା ଅଲଗା ରହିଥାଏ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।